ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା କେମିତି ଅଲଗା ଘାତ ଥିଲେ ତାକୁ ଦ୍ୱିଘାତ ସମୀକରଣକୁ କନଭର୍ଟ କରିକି ଆମେ ସମାଧାନ କରୁଛନ୍ତି। ଯେମିତିକି ଆମ ଗୋଟେ ଅନନୋନ୍ ଭ୍ୟାରିଏବଲ୍ର ଘାତ 4 ଅଛି, ତାକୁ ଆମେ ଦୁଇ ଘାତକୁ କନଭର୍ଟ କରିକି ଆମେ ଦ୍ୱିଘାତ ସମୀକରଣର ଉପାୟ ଅବଲମ୍ବନ କରିକି ଆମେ ସମାଧାନ କରିପାରିବା। ସେମିତି ଏଠି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଆମେ ସଲ୍ଭ କରିବା। ତ ପ୍ରଥମେ ଏକ୍ଜାମ୍ପଲ୍ଟି ଦିଆହେଇଛି 4x to the power 4 minus 21x square plus 20 equal to 0। ତ ଆର ଆମେ ମୂଳ ବାହାର କରିବା। ତ ଏଇଠି ଭଲସେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ପ୍ରଥମ ଟର୍ମର ଘାତ ଅଛି 4, ତାହେଲେ ଏଇ ସମୀକରଣଟି ହେଲା ଘାତ 4। ଆଉ ଦ୍ୱିତୀୟ ଟର୍ମ ଅଛି ଏକ୍ସ ସ୍କୋୟାର। ଯଦି ଆମେ ଏକ୍ସ ସ୍କୋୟାରର ଭ୍ୟାଲୁକୁ ଗୋଟେ ଏକ ଘାତ ଫର୍ମରେ ଧରୁଛନ୍ତି, ତାହେଲେ ଏଇଟା ଚତୁର୍ଥ ଘାତରୁ ଦୁଇ ଘାତକୁ କନଭର୍ଟ ହେଇଯିବ। ତ ଆମେ କ'ଣ କରିବା? ଏଠି ପୁଟ୍ କରିବା, put x square equal to y, ବା ଆମେ ମନେକର x square କୁ y ବୋଲି ଧରିନେଲେ। ସୋ x square y ଯେତେବେଳେ ଆମେ ଧରୁଛନ୍ତି, ତାହେଲେ ଇକ୍ୱେସନଟି ଆମର କ'ଣ ହେଇଗଲା? 4x to the power 4 ମାନେ x square ର ସ୍କୋୟାର, ତାମାନେ 4y square minus 21y plus 20 equal to 0। ତ ଏବେ ଆମେ ଦୁଇ ଘାତ ଏଇ ଇକ୍ୱେସନଟି ଆମର ଦୁଇ ଘାତ ଇକ୍ୱେସନ ହେଇଗଲା ବା କ୍ୱାଡ୍ରାଟିକ୍ ଫର୍ମକୁ ଆସିଗଲା। ତ ଏବେ ଆମେ କ'ଣ କରିବା? A equal to 4, b equal to minus 21, c equal to 20। ତାହେଲେ ଆମେ ଯେମିତି ବାହାର କରୁଥିଲେ, ଦ୍ୱିଘାତ ସମୀକରଣକୁ ସମାଧାନ କରୁଥିଲେ, ଏଠି ଏବେ ସେମିତି ସମାଧାନ କରିବା। ତାହେଲେ ଆଗେ ଆମେ ପ୍ରଥମେ ବାହାର କରିବା ଡିସ୍କ୍ରିମିନାଣ୍ଟର ଭ୍ୟାଲୁ, ଡିର ଭ୍ୟାଲୁ। ଡିର ଭ୍ୟାଲୁ କ'ଣ ଆମେ ପଢ଼ି ସାରିଛନ୍ତି। ୟାର value d equal to b square minus 4ac। So b square କେତେ? ମାଇନସ୍ 21ର whole square minus 4 into 4 into 20. So that is equal to 21 square କେତେ? 441 minus 4 into 4 16 into 20 320. So that is equal to 1, 4 minus 2 2, 4 minus 3 121. So ଆମେ ଏଠି d ର ଭ୍ୟାଲୁ ପାଇଲେ 121। ତାପରେ ଆମେ କ'ଣ କରିବା? ରୁଟ୍କୁ ବାହାର କରିବା। ତ ଏଇଠି ଇକ୍ୱେସନଟି ଆମର y ରେ ଚେଞ୍ଜ ହେଇଛି। ଆମେ ଆଉ x ରେ ନ ନେଇକି ଏଠି ଯେଉଁ ବି ଅନନୋନ୍ ଭ୍ୟାରିଏବଲ୍ ଅଛି, ସେଇ ଅନନୋନ୍ ଭ୍ୟାରିଏବଲ୍ର ଭ୍ୟାଲୁ ଆମେ କାଢ଼ିବା, ଯେଉଁଟାକି ହେଲା y equal to form ଆମେ କ୍ୱାଡ୍ରାଟିକ୍ ଫର୍ମର ଫର୍ମୁଲା ହେଲା minus b plus or minus root d by 2a, root over of b square minus 4ac by 2a. So b square minus 4ac ର value ହେଲା d। So ଆମେ ଏବେ ବାହାର କରିବା minus b, ତାମାନେ minus minus 21 plus or minus 121 ର root over divided by 2 into a ହେଲା 4। So ଆମର ଏଠି ଭ୍ୟାଲୁଟି କେତେ ଆସିଗଲା? 21 plus or minus 121 root over ହେଲା 11 divided by 8. So ଆମର ଦୁଇଟା ଆମର ରୁଟ୍ ବାହାରୁଛି। ଗୋଟେ ରୁଟ୍ ହେଲା 21 plus 11 by 8 or 21 minus 11 by 8. So ଆମର 21 plus 11 ହେଲା 32 by 8, or ଆମେ କ'ଣ ପାରିବା? 21 minus 11 ହେଲା 10 by 8. So that is equal to ଗୋଟେ ହେଲା 4, ଆଉ ଗୋଟେ ହେଲା 5 by 4. So ଆମର ଏଇଠି ଦୁଇଟା ଭ୍ୟାଲୁ ପାଇଲେ। କାହାର ଭ୍ୟାଲୁ? ୱାଇର ଭ୍ୟାଲୁ ଦୁଇଟା ପାଇଲେ। ତ ଆମେ ୱାଇରେ ଆମର ସଲ୍ଭ କରିବାର ନଥିଲା, ଆମର ଟର୍ମ ଥିଲା ଇକ୍ୱେସନ୍ ଏକ୍ସରେ। ସୋ ଆମେ ଏଇଠି ଭ୍ୟାଲୁ ବାହାର କରିଛନ୍ତି x square equal to y। ଏବେ ଏକ୍ସର ଭ୍ୟାଲୁ କାଢ଼ିବା ୱାଇର ଭ୍ୟାଲୁକୁ ନେଇକି। ତ ଏଇଠି ଆମେ ଲେଖିଦେଲେ y equal to 4 or y equal to 5 by 4। ତ ଏବେ ଆମେ ଯିବା ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ। ସୋ ଦୁଇଟା ୱାଇର ଭ୍ୟାଲୁ ପାଇଁ ଆମର ଦୁଇଟା ଇକ୍ୱେସନ୍ ଏବେ ଏକ୍ସ ପାଇଁ ନେବା। ସୋ ଦେଖ, ଆମର ପ୍ରଥମ x square equal to y. So for ଆମର y equal to 4, ଏଇ y equal to 4 ପାଇଁ ଆମେ ଭ୍ୟାଲୁ ବାହାର କରିବା x square equal to 4, so x equal to plus or minus 2. So ଆମର ଏଠି ଦୁଇଟା ରୁଟ୍ ପାଇଲେ, x ର value plus or minus 2।
ତାପରେ ନେକ୍ସଟ ଆମେ ଆଉ ଗୋଟେ ଟର୍ମ ନେବା, କାହାର? Y equal to 5 by 4. So x square equal to y, that implies x square equal to 5 by 4. So x କେତେ ହେଇଗଲା? X equal to plus or minus root 5 by 2. So ଏଠି ଆମେ ଚାରିଟା ରୁଟ୍ ପାଇଲେ। X ର ଭ୍ୟାଲୁ କେତେ? X equal to plus 2 ଗୋଟେ, ମାଇନସ୍ 2 ଗୋଟେ, ପ୍ଲସ୍ ରୁଟ୍ 5 ବାଇ 2, ଆମେ ମାଇନସ୍ ରୁଟ୍ 5 ବାଇ 2। ଯେହେତୁ ଏଇଟା ଗୋଟେ ଚାରି ଘାତ ଚାରି ଥିଲା ଏକ୍ସର, ତ ଆମେ ଏଇଠି ଚାରିଟା ରୁଟ୍ ପାଇଲେ। ଚାଲ ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା। ସୋ କ୍ୱେଶ୍ଚନ୍ଟି ହେଲା 4 whole into x minus 1 by x ର whole square plus 8 whole into x plus 1 by x minus 29 equal to 0. So ଏଠି ପ୍ରଥମ ଟର୍ମଟି ସ୍କୋୟାର ଟର୍ମରେ ଅଛି, କିନ୍ତୁ ପ୍ରଥମ ଟର୍ମର ଅନନୋନ୍ ଭ୍ୟାରିଏବୁଲ୍ ଦ୍ୱିତୀୟ ଟର୍ମର ଅନନୋନ୍ ଭ୍ୟାରିଏବୁଲ୍ ସହିତ ସମାନ ହେଉନାହିଁ। ତ ଆମେ କ'ଣ କେମିତି ଚେଞ୍ଜ କରିବା? ଆମେ ଜାଣିଛନ୍ତି ଏ ମାଇନସ୍ ବିର ହୋଲ୍ ସ୍କୋୟାରଟା ଏ ପ୍ଲସ୍ ବି ଫର୍ମରେ ଆଣିପାରିବା। ତ ଆମେ ଫାଷ୍ଟ ଏଇଟାକୁ କନଭର୍ଟ କରିବା। ଯଦି ଗୋଟିଏ ଫର୍ମକୁ ଆସିଗଲା, ତାହେଲେ ଆମେ ଅନନୋନ୍ ଭ୍ୟାରିଏବୁଲ୍କୁ ଚେଞ୍ଜ କରିପାରିବା। ସୋ ଆମେ କ'ଣ କରିପାରିବା? X minus 1 by ଏକ୍ସର ହୋଲ୍ ସ୍କୋୟାରଟା ପକାଇବା କେତେ? X plus 1 by x, a plus Veer whole square ମାନେ x plus 1 by ଏକ୍ସର whole square minus 4xy, x ଜାଗାରେ ଏକ୍ସ, ୱାଇ ଜାଗାରେ 1 ବାଇ ଏକ୍ସ। ତ ଆମେ ଏଠି କେତେ ପାଇଗଲେ? X plus 1 by ଏକ୍ସର whole square minus 4. So ଏବେ ଏଇ ଟର୍ମଟି ଚେଞ୍ଜ ହେଇଗଲା ଏତିକ। ତ ଆମେ ଏବେ ଇକ୍ୱେସନ୍କୁ ଚେଞ୍ଜ କରିବା। So 4 whole into x plus 1 by ଏକ୍ସର whole square minus 4 plus 8 whole into x plus 1 by x minus 29 equal to 0. So ଆମର ଏଟା କେତେ ଚେଞ୍ଜ ହେଇଗଲା? 4 whole into x plus 1 by x ର whole square minus 16 plus 8 whole into x plus 1 by x minus 29 equal to 0. So ଆମର କେତେ ଆସିଗଲା? 4 whole into x plus 1 by x whole square plus 8 whole into x plus 1 by x minus 16 minus 29 minus 45 equal to 0. So ଏଇଠି ଦେଖ, ଏଇଟା କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ଚେଞ୍ଜ ହେଲାଣି, କିନ୍ତୁ ଏଇଠି ଦୁଇଟା ଟର୍ମ ଅଛି। ତ ଆମେ ଯଦି x plus 1 by x କୁ ଗୋଟେ ଅନନୋନ୍ ଭ୍ୟାରିଏବୁଲ୍ ନେଇଯିବା, ତାହେଲେ ଏଇଟା ଇଜିଲି ଆମେ କାଢ଼ିପାରିବା। ତ ଏଇଠି ମୁଁ କ'ଣ କଲି? ପୁଟ୍ କଲି x plus 1 by x କୁ y ଧରିଲେ, ତାହେଲେ ଆମର କ'ଣ ହେଇଗଲା ଇକ୍ୱେସନ୍ଟି? 4y square plus 8y minus 45 equal to 0. ତାହେଲେ ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍ ଏଇଠି ଆସିଲା। ତାହେଲେ ଜେନେରାଲ ୱେରେ ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ସଲ୍ଭ କରିବା। ତାହେଲେ ଏଠି ଆମେ କେତେ ନେଇଛନ୍ତି? X plus 1 by x equal to y ଲେଖିଦେଲେ, ଆଉ ଇକ୍ୱେସନ୍ଟି ଚେଞ୍ଜ ହେଇକି କ'ଣ ଆସିଲା? 4y square plus 8y minus 45 equal to 0. ତାହେଲେ ଏବେ ଏଇଟା ଦ୍ୱିଘାତ ସମୀକରଣକୁ ରୂପାନ୍ତରିତ ହେଇସାରିଲାଣି। ତ ଆମେ ଏବେ ଜେନେରାଲ ଫର୍ମୁଲା ପକେଇକି ଦ୍ୱିଘାତ ସମୀକରଣକୁ ସମାଧାନ କରିବା। ତାହେଲେ ଆମେ ଏଠି କ'ଣ କରିବା? A equal to 4, b equal to 8, c equal to minus 45. So ଆମର କେତେ ଡିସ୍କ୍ରିମିନାଣ୍ଟ ବାହାର କରିବା? D equal to b square minus 4ac. So b square 8 ର square minus 4 into 4 into minus 45. So ଆମର କେତେ ହେଇଯାଉଛି? 64 minus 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 plus 4 into 4 16 into 45 720, that is equal to 784. So ଏବେ ଆମେ ଯିବା କ୍ୱାଡ୍ରାଟିକ୍ ଫର୍ମକୁ। ତାହେଲେ ଆମର ଏଇଠି ଭ୍ୟାଲୁ କାହାର ନେଇଛନ୍ତି? ଦ୍ୱିଘାତ ସମୀକରଣଟି y ଟର୍ମରେ ଅଛି। So y equal to minus b plus or minus root d by 2a.
ସୋ ଆମର ମାଇନସ୍ ବି ଟର୍ମ ଟିକେ minus 8 plus or minus 784 ର root over divided by 2 into 4. So that is equal to minus 8 784 ର root over plus or minus ହେଲା 28 divided by 8. So ଆମର କେତେ ଆସିଲା? ରୁଟ୍ ଦୁଇଟା ଭ୍ୟାଲୁ ଆଇଲା, ଗୋଟେ minus 8 plus 28 by 8 ଆଉ ଗୋଟେ minus 8 minus 28 by 8. So y ର ଏଠି ଆମେ ଦୁଇଟା ଭ୍ୟାଲୁ ପାଇଲେ, minus 8 plus 28 by 8 or minus 8 minus 28 by 8. So ଆମର ଏଇଟା କେତେ ଆସିଗଲା? 28 minus 8, 20 by 8 or ଏଟା ବାହାରିଲା minus 36 by 8. So ଆମର 4 ରେ କ୍ୟାନସଲ୍ କଲେ ଏଟା ଆସିଲା 5 by 2. ନେକ୍ସଟ ଏଟାକୁ 4 ରେ କ୍ୟାନସଲ୍ କଲେ minus 9 by 2. So ଆମର ଏଠି y ର ଭ୍ୟାଲୁ ଦୁଇଟା ରୁଟ୍ ବାହାରିଲା, ଗୋଟେ 5 by 2 ଆଉ ଗୋଟେ minus 9 by 2. ଏବେ ଆମେ ଯିବା y ର ଭ୍ୟାଲୁ ଆମେ କ'ଣ ନେଇଛନ୍ତି, x plus 1 by x। ତ ଏବେ ଆମେ ବାହାର କରିବା ଦୁଇଟା value. So x plus 1 by x ପ୍ରଥମ ଭ୍ୟାଲୁ ନେଲେ, ଗୋଟେ ହେଲା 5 by 2, y equal to 5 by 2 or minus 9 by 2. So ପ୍ରଥମେ ଆମେ ନେଲେ 5 by 2. ସୋ ଯେତେବେଳେ 5 by 2 ହେଉଛି, ଏପଟ ସାଇଡ଼୍ ଆମେ ଲସାଗୁ ନେଇଗଲେ x, ସେଇଟା ହେଇଗଲା x square plus 1 equal to 5 by 2. So ଆମର କେତେ ପାଇଲେ? X square plus 1 whole into 2 equal to 5x. So that is equal to 2x square plus 2 equal to 5x. So ଆମର ଏଇଟା ବି ଗୋଟେ କ୍ୱାଡ୍ରାଟିକ୍ ଫର୍ମକୁ ଆସିଯାଉଛି, ଯେଉଁଟାକି ହେଲା 2x square minus 5x plus 2 equal to 0. So ଏବେ ଆମେ ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍ଟିକୁ ସଲ୍ଭ କରିବା। ସୋ ଏବେ ଆମେ ଡାଇରେକ୍ଟ ସଲ୍ଭ କରିବା, ଯେଉଁଟାକି 2x square minus 5x plus 2 equal to 0. So x ର ଭ୍ୟାଲୁ ଏଠି କେତେ ହେଇଯାଉଛି? ମାଇନସ୍ ବି, ମାଇନସ୍ ବି ର value minus 5. So minus 5 plus or minus b square, ତା ମାନେ ମାଇନସ୍ 5 ର whole square, b square minus 4ac, 4 into 2 into 2 ର root over divided by 2 into a, ଆମେ 2। ସୋ ଆମେ କେତେ ପାଇଲେ? 5 ପ୍ଲସ୍ ଅର୍ ମାଇନସ୍, ଏଟା ହେଲା 5 ର square 25 minus 4 into 4, that is 16 ର root over by 4. So 5 plus or minus 25 minus 16, 9, 9 ର root over divided by 4. So ଆମେ ପାଇଲେ 5 plus or minus 3 by 4. So ଆମର x ର ଗୋଟିଏ ଭ୍ୟାଲୁ ହେଲା 5 plus 3 by 4 or 5 minus 3 by 4. So ଆମର ଆସିଲେ 5 plus 3 8 by 4 2 or 5 minus 3 2 by 4 1 by 2. ଏଠୁ ତାହେଲେ ଆମର y equal to 5 by 2 ପାଇଁ y ର x ର ଭ୍ୟାଲୁ ଦୁଇଟା ପାଇଲେ, ଗୋଟେ ହେଲା 2 ଆଉ ଗୋଟେ ହେଲା 1 by 2. X equal to 2 or 1 by 2. So ଆମେ ବାହାର କରିବା ନେକ୍ସଟ y ର ଭ୍ୟାଲୁ ମାଇନସ୍ 9 by 2. ସେମିତି ଆମର y ର ଭ୍ୟାଲୁ ମାଇନସ୍ 9 by 2 ନେଇକି ଆଉ x ର ଭ୍ୟାଲୁ କ'ଣ ହେଉଛି ବାହାର କରିବା। ତାହେଲେ ଦେଖ, ଆମର x plus 1 by x equal to minus 9 by 2. ସେମିତି ଆମେ ଏପଟ ସାଇଡ଼୍ ସଲ୍ଭ କରିବା। So x x square plus 1 equal to minus 9 by 2. So that implies 2x square plus 2 equal to minus 9x. So ଏଇଟା ବି ଆମର ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମକୁ ଆସୁଛି, ତ ଆମେ ସଲ୍ଭ କରିପାରିବା 2x square plus 9x plus 2 equal to 0. So x ର ଭ୍ୟାଲୁ ଆମର କେତେ ପାଉଛନ୍ତି? X equal to minus b ମାନେ minus 9 plus or minus b square root over b square 9 ର square minus 4ac 4 into 2 into 2 divided by 2a.
2 into 2. So ଆମର କେତେ ପାଇଲେ? Minus 9 plus or minus 8 1 minus 60 ର root over divided by 4. So ଆମର କେତେ ବାହାରୁଛି? Minus 9 plus or minus 11 16 ଗଲା 5, ଏଟା ହେଲା 7 1 ଗଲା ଆମର 6, 65ର root over by 4. So ଆମର ଗୋଟେ ଇକ୍ୱେସନ୍ ପାଇଲେ minus 9 plus 65 root over by 4, ଆଉ ଗୋଟେ ରୁଟ୍ ପାଇଲେ ଆମର ମାଇନସ୍ 9 ମାଇନସ୍ 65ର ରୁଟ୍ ବାଇ 4। ତ ଆମେ ଏଠି ଚାରିଟା ଏକ୍ସର ଭ୍ୟାଲୁ ପାଇଲେ। ତ ଏମିତି ଆମେ ଅଲଗା କ୍ୱେଶ୍ଚନ୍ ବି ସଲ୍ଭ କରିପାରିବା।